ହାତୀ ପ୍ରାୟ 24ଟି ଆମେ ଗଣିଥିଲୁ। ତାପରେ ସେଠୁ 24ଟି ହାତୀ ଅତିକ୍ରମ କରିବା ପରେ ଆଉ ଗୋଟେ ଦନ୍ତା ହାତୀ ପଛରେ ଥିଲା, ଆମେ ଜାଣିପାରିନଥିଲୁ। ସମସ୍ତ
କ'ଣ କ'ଣ କ୍ଷତି କରିଛନ୍ତି ତମର?
ଧାନ, ଚାଉଳ, ତାପରେ ବାସନକୁସନ ଆଉ ବାଡ଼ିରେ ପଶି କୋବି।
କେତେ ଧାନ ନଷ୍ଟ କରିଛନ୍ତି?
ଧାନ ପାଖାପାଖି 40-50 ଏଇ ଭିତରେ ବିଡ଼ା ହେବ ଖାଇଦେଲେ।
ଆଉ
ଆଉ ଚାଉଳ 50 କେଜି ଭିତରେ ଗୋଟେ ଡ୍ରମ୍ରେ ଥିଲା, ଖାଇଦେଲେ। ଆଉ ଧାନ ଡୁଲି ଗୋଟେ ଘୋଷାରି ବାହାର କଲେ। ଆଉ ଏମିତି ମାନେ ବାଡ଼ିରେ ପଶି ପନିପରିବା ବାଡ଼ ଫାଡ଼ ସବୁ ଭାଙ୍ଗିଦେଲେ। ଆମେ ଭୟରେ ଘରୁ ବାହାରିଲୁ ନାହିଁ। ଆମର କିଛି ସେମିତି ସୁବିଧା ନାହିଁ, ଇନ୍ଦିରା ଆବାସ ସେମିତି କିଛି ନାହିଁ।
ଫରେଷ୍ଟ ବାଲା ଆସିନଥିଲେ?
ତାପରେ ଫୋନ୍ କଲାରୁ ଫରେଷ୍ଟ ବାଲା ପରେ ଆସି ଉଦ୍ଧାର କଲେ। ଆଉ
କ'ଣ ଦାବି କରୁଛ?
ଆମର ସେମିତି ଗୋଟେ କିଛି ଲାଇଟ୍ ଫାଇଟ୍ର ବ୍ୟବସ୍ଥା ହଉ। ଆଉ ଆମେ ଏକୁଟିଆ ଅଛୁ। ତାପରେ ଆମର ଏଇ ଚାଳ ଛପର ଘରୁ ଆମକୁ କିଛି ଛାତ ଘର ମିଳୁ, ଆମେ ଯେମିତି ସୁରକ୍ଷାରେ ରହିପାରିବୁ।